ଜି 20ରେ ଓଡ଼ିଶାର କାଳଜୟୀ ଶିଳ୍ପକଳା କୋଣାର୍କ ଚକ୍ର ସ୍ୱାଗତର ପ୍ରତିବିମ୍ବ ହେବା ଖୁସିର ବିଷୟ। ସମସ୍ତ ଭାରତୀୟ, ବିଶେଷ ଭାବରେ ଆମ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଭାରତର ସଭ୍ୟତା, ସଂସ୍କୃତି ଏବଂ ସ୍ଥାପତ୍ୟ ଓ ଉତ୍କର୍ଷତାର ପ୍ରତୀକ କୋଣାର୍କ ଚକ୍ର ନିରନ୍ତରତା ଏବଂ ପ୍ରଗତିର ପ୍ରତିଫଳକ। ଓଡ଼ିଶାର କୋଣାର୍କ ଆଜି ବିଶ୍ୱ କୀର୍ତ୍ତିରାଜି। ଜି 20 ବିଶ୍ୱ ମଞ୍ଚରେ ବିଶ୍ୱ ନେତୃତ୍ୱଙ୍କୁ ମୋଦିଙ୍କ ସ୍ୱାଗତ ଭଳି ଓଡ଼ିଆ ସ୍ୱାଭିମାନ ପ୍ରତୀକ କୋଣାର୍କ ଚକ୍ରର ଭବ୍ୟ ଉପସ୍ଥିତି। କୋଣାର୍କ ଓଡ଼ିଆ ସ୍ଥାପତ୍ୟର ନିଦର୍ଶନ ନୁହେଁ, ଏହା ଓଡ଼ିଆ ଜାତିର ବୈଜ୍ଞାନିକତାର ବିଶ୍ୱ ସାମ୍ନାରେ ବଡ଼ ପ୍ରମାଣ। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଷା, ସଙ୍ଗୀତ ଏବଂ ନୃତ୍ୟ ଆଜି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ନୂଆଦିଲ୍ଲୀରେ ଦେଖୁଛନ୍ତି ଓଡ଼ିଆ ଜାତିର ମହାଭାରତୀୟ ସ୍ୱରୂପ। ଓଡ଼ିଆ ଜାତିର ଗର୍ବରେ ଛାତି କୁଣ୍ଢେମୋଟ ହେବା ସ୍ୱାଭାବିକ। ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଓଡ଼ିଆଙ୍କୁ ଯେଉଁ ବିଶ୍ୱ ପରିଚୟ ଦେଇଛି, ଓଡ଼ିଆ ଜାତିର ସ୍ୱାଭିମାନ, ଅସ୍ମିତା ଏବଂ ପରିଚୟକୁ ବଡ଼ କରିଛି। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶକ୍ତିଦେବ ଶତପଥୀ, ସଂସ୍କୃତି ଗବେଷକ, କୋଣାର୍କ।
ଯେ ବାସ୍ତବରେ ଆଜ୍ଞା, ଆଜି ବିଶ୍ୱ ଦରବାରରେ କୋଣାର୍କର ଯେଉଁ ଚକ୍ରଟିକୁ ଆଜି ପ୍ରଧାନମନ୍ତ୍ରୀ ବିଶ୍ୱ ନେତୃତ୍ୱମାନଙ୍କ ପାଖରେ ବର୍ଣ୍ଣନା କରୁଥିଲେ, ଇଏ ଦୃଶ୍ୟ ବାସ୍ତବରେ କେତେ ଗର୍ବ ଅନୁଭବ କରୁଛନ୍ତି ଓଡ଼ିଶାବାସୀ?
ଏଇଟା ନିଶ୍ଚିନ୍ତ ଭାବରେ ଆମର ଯେଉଁ ବୈଦିକ ଯୁଗରୁ ଲେଖା ଅଛି, ପ୍ରମାଣ ଅଛି, ଉତ୍କଳ ସମଦେଶ ନାସ୍ତି ଦେଶ ମହିତଳେ, ତାକୁ ଆଜି ସାକାର ବିମୁଖୀ କରିଛନ୍ତି ମାନନୀୟ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ। ତେଣୁକରି ଆମ ଉତ୍କଳର ଯେଉଁ କଳା ସଂସ୍କୃତିର ଭାସ୍କର୍ଯ୍ୟ, ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର, ଏବଂ ଆହୁରି ମଧ୍ୟ ଧନ୍ୟବାଦ ଦେବି, ଏଇଟା ସୁନ୍ଦର ଭାବରେ ସିଏ ଆଠଟି ଅରକୁ ନେଇକରି ଏକ ଚକ୍ର ଯେଉଁ ନିର୍ମିତ କରାଯାଇଛି, ତାକୁ ସୁନ୍ଦର ଭାବରେ ସେ ବୁଝେଇଛନ୍ତି। ତେଣୁ ଆହୁରି ମଧ୍ୟ ଅନ୍ତର୍ପ୍ରଦେଶରୁ ମୁଁ ଧନ୍ୟବାଦ ଦେଉଛି। ଆଉ ପ୍ରତିଟି ଏ ମନ୍ଦିର ଉଡ଼ନ୍ତା ରଥ ସଦୃଶ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ସକଳ ଶକ୍ତିର ଆଧାର କିପରି ତାର ପ୍ରମାଣିତ ହୋଇଛି। ଜ୍ଞାନର ଗନ୍ତାଘର ହେଉଛି ସୂର୍ଯ୍ୟ ମନ୍ଦିର। ତେଣୁ ତନ୍ମଧ୍ୟରୁ ଏକ ଚକ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରେ। ଚକ ହେଉଛି ଆମର 24। ତେଣୁ ଏପଟେ ଦ୍ୱାଦଶ, ସେପଟେ ଦ୍ୱାଦଶ, ଦ୍ୱାଦଶ ବାରେ 12ଟି ହେଉଛି ଅଖ। ତେଣୁ ଏଇଟାର କାରଣ ହେଉଛି ପ୍ରତିଟି ଚକରେ ଆଠଟି ଅର ଲାଗିଥିବାରୁ ଦିବସ ଓ ରାତ୍ର ମିଶି ଅଷ୍ଟ ପ୍ରହର, ଏବଂ ଦୁଇଟା ଏକ ଅର ମଝିରେ ଆଉ ଗୋଟିଏ 60ଟି ଗୋଲି ଅଛି। ସେ ଗୋଲିର କାରଣ ହେଉଛି ବର୍ତ୍ତମାନ 60 ମିନିଟ୍। ତେଣୁ 24 ଚକରୁ 24 ଘଣ୍ଟାର ତାର ପ୍ରମାଣ ବା 24 ପକ୍ଷ ଏକ ବର୍ଷ ବୋଲି ତାର କାରଣ। ତେଣୁ ବର୍ଷକେ ଏକ ଚକ୍ର ଘୁରେ, ଦ୍ୱାଦଶ ଚକ୍ର ବରଷରେ। ତାହେଲେ ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲା ବେଳକୁ ସୂର୍ଯ୍ୟଙ୍କ ଠାରୁ ଯେଉଁ ମାତୃଶକ୍ତିରୁ ହିଁ ସଂସାର ନିର୍ମାଣ ହେଇଛି, ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ, ହସ୍ତିନୀ, ଏଇ ଯେଉଁ ଚାରି ରମଣୀରୁ ଚାରି ଶକ୍ତି, ଯେଉଁ ମାତୃଶକ୍ତି ସର୍ବପ୍ରଥମେ, ତାପରେ ଆଠ ଗୁଣ, ଇଏ ଆଠଟି ଅର ମଧ୍ୟ ଆଠଟି ଗୁଣ, କାମ, ନିଷ୍କାମ, ମା ରାକ୍ଷସୀ, ରୁକ୍ଷ, ବିନୟ, ପବିତ୍ର, ଅପବିତ୍ର, ଏଭଳି ଆଠଟି ଗୁଣରୁ 16 କଳା, 16 କଳାରୁ 32 ଲକ୍ଷଣ, 64 ବନ୍ଧ, ସମ୍ପୂର୍ଣ୍ଣ କଳା ମାୟା ଫାନ୍ଦ। ତେଣୁ ଜ୍ଞାନର ଗନ୍ତାଘରର ଆଜି ପ୍ରତୀକ ହେଉଛି ଆମ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏବଂ ପୂର୍ବେ ପ୍ରଚଳିତ ଭାରତେ ଟଙ୍କା ପଇସା ଏହି ମତେ, ଅର୍ଥାତ୍ ଚାରଣା, ଆଠଣା, 16 ଅଣା ବୋଲେ ସମ୍ପୂର୍ଣ୍ଣ ଏକ ଟଙ୍କା ଗଣା। ତେଣୁ ଆଜି ଆମ ସଂସ୍କୃତିର ପରମ୍ପରାକୁ ନେଇକରି ଆଜି ମୋ ଗର୍ବ ଅନୁଭବ କରୁଛି ଜଣେ ଉତ୍କଳୀୟ ହିସାବରେ, ଜଣେ କୋଣାର୍କୀୟ ହିସାବରେ, ଯେ ଆମ କୋଣାର୍କ ମନ୍ଦିରରୁ ଚକକୁ ନେଇ ଆଜି ବିଶ୍ୱର ଯେଉଁ ଆସିଛନ୍ତି ରାଷ୍ଟ୍ର ମୁଖ୍ୟମାନେ, ସେ ରାଷ୍ଟ୍ର ମୁଖ୍ୟମାନେ, ବରିଷ୍ଠ ରାଷ୍ଟ୍ର ମୁଖ୍ୟମାନେ ଯେଉଁ ଆସିଛନ୍ତି, ତାଙ୍କ ପାଖରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ମହୋଦୟ ଯେତେବେଳେ ଏଡ଼େ ବଡ଼ କଥା କରିଛନ୍ତି, ଯେ ବ୍ୟାଖ୍ୟା କରିଛନ୍ତି ଉତ୍କଳକୁ, ଉତ୍କଳର ସଂସ୍କୃତିକୁ ବ୍ୟାଖ୍ୟା କରିଛନ୍ତି କୋଣାର୍କ ମନ୍ଦିର ଚକ ମାଧ୍ୟମରେ, ତେଣୁ ଏହା ନିଶ୍ଚିତ ଗର୍ବର ବିଷୟ। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ମାନନୀୟ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେମିତି ଚୋଳ ସାମ୍ରାଜ୍ୟ ସମୟରେ ଯେମିତି ସାଧୁସନ୍ଥକୁ ନେଇକରି ମାନେ ରାଜସିଂହାସନ ଆରୋହଣ କଲା ଭଳି ନୂଆ ଲୋକସଭା ଭବନ ଯେମିତି କରିଥିଲେ, ଆଜି ସେମିତି ବର୍ତ୍ତମାନ ଧର୍ମ ସଂସ୍ଥାପନ କରିବା ପାଇଁ ଆଜି ସେ ଆଗୁଆ ରହିଛନ୍ତି। ତାଙ୍କୁ ଭଗବାନ ଈଶ୍ୱର ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ ଏବଂ ତାଙ୍କର ଯଶବାନା କୀର୍ତ୍ତି ସାରା ବିଶ୍ୱରେ ପୁନଃ ଗୁରୁଣାଂ ଗୁରୁ ଭାରତବର୍ଷ ପ୍ରତିଷ୍ଠିତ ହେଉ, ଏହା ଆମର ଜଗନ୍ନାଥ ନିକଟରେ କାମନା।
ଆଜ୍ଞା, ପରିଚୟ ଟିକେ।
ବିରଞ୍ଚି ନାରାୟଣ ରଥ।
ଯେ ବାସ୍ତବରେ ଆଜି ଯେତେବେଳେ ଦେଖୁଛନ୍ତି ଜି 20 ସମ୍ମିଳନୀରେ କୋଣାର୍କର ମାନେ ଚକ୍ରକୁ ପୁରା ବିଶ୍ୱ ନେତୃତ୍ୱମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ପ୍ରଧାନମନ୍ତ୍ରୀ, ୟାକୁ କିଭଳି ଭାବରେ ଦେଖନ୍ତି, ଓଡ଼ିଶାବାସୀ ହିସାବରେ କେମିତି ଦେଖନ୍ତି? ଆଉ ଦ୍ୱିତୀୟ କଥା ହେଲା, ଚକ୍ରର କିମ୍ବଦନ୍ତୀ ସବୁଗୁଡ଼ିକ କ'ଣ ଥାଏ?
ନିଶ୍ଚିନ୍ତ ଭାବରେ ଗୋଟେ ଓଡ଼ିଆ ଭାବେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଛାତି କୁଣ୍ଢେମୋଟ ହୋଇଯାଉଛି। ଆଜି ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିରକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ବିଶ୍ୱ ବିଦିତ କରିଛନ୍ତି। ବିଶ୍ୱର ନେତାଙ୍କମାନଙ୍କ ପାଖେ ଇଏ କୋଣାର୍କ ଚକ୍ର ବିଷୟରେ ବୁଝେଇଛନ୍ତି। ଏ କୋଣାର୍କ ଚକ୍ର ବିଶେଷତ୍ୱ ଏହା ହେଉଛି, ଦେଖ, କୋଣାର୍କ ମନ୍ଦିରରେ 24ଟି ଚକା ଅଛି। 24ଟା ଚକା ଦିନର 24 ଘଣ୍ଟାର ପ୍ରତୀକ ଆଉ ବର୍ଷର 24 ପକ୍ଷ। ସାତଟି ଘୋଡ଼ା ସୂର୍ଯ୍ୟଙ୍କର ସାତ କଲର, ଶତାଧିକ 7 ଦିନ। ଦେଖନ୍ତୁ, ଗୋଟିଏ ସବୁଠୁ ବଡ଼ କଥା ହେଉଛି, ସେ ସମୟରେ କୌଣସି ଐତିହ୍ୟ ଇଣ୍ଡିଆନ୍ କରେନ୍ସିର ପଛପଟେ ନଥିଲା ବା ନୋଟର ପଛପଟେ ନଥିଲା। ସେ ସମୟରେ ଆମ କୋଣାର୍କ ଚକ୍ର ଚକା 20 ଟଙ୍କା ପଛପଟେ ଥିଲା। ବର୍ତ୍ତମାନ 10 ଟଙ୍କାର ପଛପଟେ ଆସିଛି। ଦକ୍ଷିଣ ପାର୍ଶ୍ୱର 6 ନମ୍ବର ଚକଟି 10 ଟଙ୍କାର ନୋଟ ପଛପଟେ ଆସିଛି। ଦେଖନ୍ତୁ, ଇଏ ଚକା ଯେ 24ଟା ଚକାରେ ପ୍ରତ୍ୟେକ ଚକାରେ ଆମେ ଟାଇମ୍ ଜାଣିପାରିବା। ସୂର୍ଯ୍ୟ ଘଡ଼ି ବା ସୂର୍ଯ୍ୟ ଘଡ଼ି ଆମେ କହୁ। ତ ଇଏ ଭିତରେ ଆଠଟି ସ୍ପୋକ୍, ବଡ଼ ବଡ଼ ସ୍ପୋକ୍ ଅଛି, ଯାହାକୁ ଅର କୁହାଯାଏ। ମଝିରେ ଗୋଟେ ଅକ୍ଷ ଅଛି। ତେଣୁ ଆଠଟି ସ୍ପୋକ୍ ଦିନର ଅଷ୍ଟ ପ୍ରହର, ଗୋଟିଏ ପ୍ରହର 3 ଘଣ୍ଟା। ତ 8 ଇଣ୍ଟୁ 3 ମାନେ 24 ଘଣ୍ଟା ହେଇଗଲା। ଆଉ ମଝିରେ ଗୋଟିଏ ଛୋଟ ଛୋଟ ସ୍ପୋକ୍ ଅଛି, ଦେଢ଼ ଘଣ୍ଟା। ଆଉ ବଡ଼ ସ୍ପୋକ୍ରୁ ଛୋଟ ସ୍ପୋକ୍ ଭିତରେ 60ଟି ଗୋଲି ଅଛି, ଯେଉଁକି 60 ଇଣ୍ଟୁ 3 180, 24 ଘଣ୍ଟା, ମାନେ 3 ଘଣ୍ଟା। ତ 80 ଇଣ୍ଟୁ 24 ଆୱାର। ଯେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ଆକ୍ସିଲ ଉପରେ ପଡ଼େ, ମାନେ ଅକ୍ଷ ଉପରେ ପଡ଼େ। ଅକ୍ଷର ପରଛାଇଟି ବିପରୀତ ଦିଗରେ ପଡ଼େ। ସକାଳ 6 ହୁଏ, ତାପରେ 7:30, 9, 10:30, 12, 1:30, 3, 4:30, 6, ଆଣ୍ଟି କ୍ଲକ୍ ୱାଇଜ୍, ମାନେ ମର୍ଣ୍ଣିଂ ଟୁ ଇଭିନିଂ, ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମୟ ଦେଖିପାରିବା। ତ ଏହାକୁ ଦେଖି ଆମେ ସମୟ ନିର୍ଣ୍ଣୟ କରିପାରୁଥିଲୁ।
ଯେ ଏବେ କେମିତି କେତେ ଗର୍ବ ଅନୁଭବ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆଜି ଯେ ବିଶ୍ୱ ଦରବାରରେ ପୁରା କୋଣାର୍କ ମାନଚିତ୍ରକୁ ପ୍ରଦର୍ଶିତ କରୁଛନ୍ତି?
ନାଇଁ, ପ୍ରଧାନମନ୍ତ୍ରୀ ବି ଆଉ ପୂର୍ବରୁ ମଧ୍ୟ ଆଉ ଥରେ କହିଥିଲେ, ଯେତେବେଳେ ଓବାମା ଯାଇଥିଲେ, ଆମେରିକା ଯାଇଥିଲେ, ମାନେ ସେତେବେଳେ ଓବାମା ରାଷ୍ଟ୍ରପତି ଥିଲେ, ତ ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ, ଦେଖନ୍ତୁ, ଆପଣଙ୍କ ଦେଶରେ ଯେଉଁ ମାନେ ଲେଡି ମାନେ ଛୋଟ ଡ୍ରେସ୍ ୟୁଜ୍ କରୁଛନ୍ତି, ହ୍ୟାଣ୍ଡବ୍ୟାଗ୍ ୟୁଜ୍ କରୁଛନ୍ତି, ତ ସେସବୁ ପ୍ରଥମେ ମୋ ଦେଶରେ ଥିଲା ଆଉ କୋଣାର୍କ ମନ୍ଦିରରେ ଅଛି। ସେ ସମୟରେ ମଧ୍ୟ ମୋଦିଜୀ ଆମେରିକାରେ ଏଇ କଥାକୁ ଉପସ୍ଥାପନ କରିଥିଲେ। ମୋଦିଙ୍କ ପାଇଁ ଆଜି ଆମର ଯେଉଁ ଭାରତୀୟ ସଂସ୍କୃତି, ଧର୍ମ ସଂସ୍କୃତି ଆଜି ଦ୍ୱିଗୁଣିତ ହେଇଛି। ଆମେ ଏଇ କଥାଟା କହିଲାକୁ ଆମ ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଛି, ଗର୍ବ ସୃଷ୍ଟି ହେଉଛି ଯେ କି ମୋଦି ଆଜି ଆମର ଏଇ କୋଣାର୍କ ମନ୍ଦିରର ଯେଉଁ ମାନେ ଗର୍ବକୁ, ଆମର ଓଡ଼ିଆମାନଙ୍କ ଗର୍ବକୁ ଦ୍ୱିଗୁଣିତ କରିଛନ୍ତି, କୋଣାର୍କ ଆହୁରି ବିଖ୍ୟାତ, ବିଶ୍ୱବିଖ୍ୟାତ କରିଛନ୍ତି, ବିଶ୍ୱବିଦିତ କରିଛନ୍ତି।
Thank you.